ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବି। ସାଙ୍ଗଠନିକ ସମ୍ପାଦକ ବବି ବାବୁଙ୍କୁ କୃତଜ୍ଞତା ଧନ୍ୟବାଦ ଦେବି। ଆଜି ତାଙ୍କରି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଆଜି ବହୁ ଦଳର ବହୁ ବନ୍ଧୁମାନଙ୍କୁ ଆକୃଷ୍ଟ କରିଛି ଏ ଦଳରେ ଜଏନ୍ କରିବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିର ବହୁ ଯୁବ ବନ୍ଧୁମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହୋଇ ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କ ବିକାଶମୂଳକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରି ଓଡ଼ିଶା ରାଜ୍ୟରେ ତାଙ୍କର ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ, ସେଟା ଆଗ୍ରହ ପ୍ରକାଶ କରି ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମଜବୁତ ହେବ ଏବଂ ଆଜି ଯୁବଗୋଷ୍ଠୀ ହେଲେ ବିକାଶର ଅଗ୍ରଗାମୀ, ବିକାଶର ମୁଖ୍ୟ ପୁରୋଧା। ବିକାଶକୁ ଯେଉଁମାନେ ସିଧାସଳଖ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଦାୟିତ୍ୱ ନିଅନ୍ତି, ସେଇ ଯୁବଗୋଷ୍ଠୀମାନେ ଆଜି ସକ୍ରିୟ ହୋଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଯୋଗ ଦେଲେ। ଚନ୍ଦକା ଗ୍ରାମ ପଞ୍ଚାୟତ, ଦାରୁଠୁଙ୍ଗ ଗ୍ରାମ ପଞ୍ଚାୟତ, ସୁନ୍ଦରପୁର ମୌଜାର ସବୁ ବନ୍ଧୁମାନେ। ତେଣୁ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଦେଇଛନ୍ତି, MP candidate ହିସାବରେ ଦେଇଛନ୍ତି ଏବଂ ମୋତେ ବିଧାନସଭା ପାଇଁ ଯେଉଁ MLA candidate ହିସାବରେ ଦେଇଛନ୍ତି, ଦୁଇ ଜଣ ଯାକ ବିପୁଳ ମାତ୍ରାରେ ବିପୁଳ ଭୋଟ ବ୍ୟବଧାନ ନିଶ୍ଚିତ ଭାବରେ ବିଜୟ କରିବୁ, ବିଜୟ ଲାଭ କରିବୁ। ଏହା ନିଶ୍ଚିତ ଭାବେ ସତ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଡ଼ି ଶଙ୍ଖର ନାରା ଦେଇଛନ୍ତି, ଭୁବନେଶ୍ୱର ଯୋଡ଼ି ଶଙ୍ଖ ବାଜିବ?
ଯୋଡ଼ି ଶଙ୍ଖ ବାଜି ସାରିଲାଣି। ଯୋଡ଼ି ଶଙ୍ଖ କାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ପ୍ରତ୍ୟେକ ସଂସଦୀୟ କ୍ଷେତ୍ର, ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଯୋଡ଼ି ଶଙ୍ଖ ଏତେ ମାତ୍ରାରେ ବାଜୁଛି ଯେ ସବୁ ଇଏ ଯେଉଁ ବାଜିବା ଯେ ଯେତେ ଜୋରେ ସାଉଣ୍ଡ ହେଉଛି, ସବୁ ଚାପିଗଲାଣି, ମଉଳିଗଲାଣି ସବୁ।
ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏଇ ଯେଉଁ ଯୁବ ବନ୍ଧୁମାନେ ଆପଣଙ୍କ ସହିତ ସାମିଲ ହେଇଛନ୍ତି, ଏମାନଙ୍କ ଆଗାମୀ ଦିନରେ ଏମାନଙ୍କ କର୍ତ୍ତବ୍ୟ କ'ଣ ଆପଣ ଜଣାଇବେ?
ଏମାନେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମ କଥା କହିବି, ବନ୍ଧୁମାନଙ୍କୁ ନିବେଦନ କରିବି, ଶୃଙ୍ଖଳା ହେଲା ଏ ଦଳର ଶ୍ରେଷ୍ଠ ଆଦର୍ଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୃଙ୍ଖଳିତ ରହି, ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହି, ଯେଉଁଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳମତ ନିର୍ବିଶେଷରେ ତାଙ୍କ ନେତା ହିସାବରେ ଗ୍ରହଣ କରିଛନ୍ତି। ଆପଣ ବିଭିନ୍ନ ଯୋଜନା ହେଉ, BSK 8 ଧରିକି ବିଭିନ୍ନ କାର୍ଯ୍ୟକ୍ରମ, ବିଦ୍ୟାଳୟ ରୂପାନ୍ତରୀକରଣ ହେଉ, ଲକ୍ଷ୍ମୀ ବସ୍ ଚଳାଚଳ ହେଉ, ମିଶନ ଶକ୍ତି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ରହିଛି, ଦଳୀୟ ଛାପ ତା ଭିତରେ ନାହିଁ। ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଗରିବ ଲୋକ, ଯେଉଁ ଲୋକ ପାଇବା ପାଇଁ ନିଡି ଲୋକ, ସେ ଲୋକ ପାଉଛି, ଯେଉଁ ଦଳର ସେ ହେଉ। ସେଥିରେ ଆପଣମାନଙ୍କର ମୁଁ ନିବେଦନ କରିବି, ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ଯେଉଁ କାର୍ଯ୍ୟକ୍ରମରେ ଲୋକମାନେ ଟିକେ ରହିଯାଇଛନ୍ତି କି କେଉଁଠି ଅଣଦେଖା ହେଇଯାଇଛି, ତାଙ୍କୁ ଏମାନେ ବନ୍ଧୁମାନେ ପ୍ରତ୍ୟେକ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବେ। ପ୍ରତ୍ୟେକ ଲୋକ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାରର ପ୍ରତ୍ୟେକଟି ବିକାଶମୂଳକ କାର୍ଯ୍ୟକ୍ରମ ପହଞ୍ଚିବ ଦଳମତ ନିର୍ବିଶେଷରେ। ସେ ଦାୟିତ୍ୱ ନେବେ। ଜଟଣୀ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜ୍ୟର ସବୁଠୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେବ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଯେଉଁ ଦେଇଛନ୍ତି ଦାୟିତ୍ୱ, ଜଣେ ଟାଣୁଆ ଯୁବକକୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଯେଉଁ ଆମର ସଂସଦୀୟ କ୍ଷେତ୍ର ପାଇଁ, ସେ ମଧ୍ୟ ଜିତିଲେ ପାର୍ଲାମେଣ୍ଟରେ ଆମ ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମକୁ, ସୁବିଧା ଅସୁବିଧାକୁ, ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ପୂରଣ କରିବେ।
ଭାଇ, ଦେଖିବା ଯେ
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ,
ଜଟଣୀ ପାଇଁ ଗ୍ୟାରେଣ୍ଟି
ଏଠି କେହି ଶୁଣନ୍ତୁ, ଓଡ଼ିଶା ରାଜ୍ୟର ଇଞ୍ଜିନ୍ ନବୀନ ଇଞ୍ଜିନ୍ ନାମରେ ଚାଲିଛି। ଏ ଇଞ୍ଜିନ୍ ନାଁ ହେଉଛି ନବୀନ ଇଞ୍ଜିନ୍। ଏଠି ଗ୍ୟାରେଣ୍ଟି କେବଳ ତାଙ୍କର କଥାରେ। ମୁଁ ଗୋଟିଏ କଥା କହୁଛି, ଆପଣମାନେ ଜାଣିବେ, ଆମେ ଯଦି ଭୋକ ଲାଗିବ, ଖାଦ୍ୟ ଖାଇଲେ ପେଟ ପୁରିବ ନା ନାହିଁ? ଆମ କ୍ଷୁଧା ନିବାରଣ ହେବ। ଆମେ ଯଦି ଦେଖେଇଦେବା, ସେ ଦୂରରେ ମାଛ ମାଂସ ଗୋଟେ ପ୍ଲେଟ୍ରେ ଦେଖେଇବା, ଲୋକ ଏଠି ଜଗିଥିବେ, ଭୋକ ବଢ଼ିବ, କିନ୍ତୁ ଭୋକ ତୃଷା ମେଣ୍ଟିବ ନାହିଁ କି କ୍ଷୁଧା ମେଣ୍ଟିବ ନାହିଁ। ତେଣୁ ଏ ସରକାର ଲୋକଙ୍କୁ ଖାଦ୍ୟ ଖୁଆଇବାର ସରକାର, ଦେଖେଇବା ସରକାର ନୁହଁ। ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ହେଇକି ରହିଛି ତାଙ୍କର କଥାରେ, ତାଙ୍କ କାମରେ, ତାଙ୍କ ପୋଷ୍ଟରରେ, ତାଙ୍କ ବ୍ୟାନରରେ।
ମୋଦି ଆସୁଛନ୍ତି, କିଛି ଫରକ ପଡ଼ିବ?
କିଛି ଫରକ ଏଠି ଓନ୍ଲି ନବୀନ, ଓନ୍ଲି ନବୀନ, ନବୀନ ଇଞ୍ଜିନ୍ ଏଠି କାମ କରେ ଓଡ଼ିଶାରେ। କେଉଁ ମୋଦି ଫୋଦି, ଆମେ ପ୍ରଧାନମନ୍ତ୍ରୀ ପ୍ରତି ଆମର ସମ୍ମାନ ଅଛି କହୁନ, କିନ୍ତୁ ଓଡ଼ିଶା ରାଜ୍ୟ କଥା ଚିନ୍ତା କଲେ କୋଟି ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଧ୍ରୁବ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିବେ ଏବଂ ତାଙ୍କର ଯେଉଁ ଅନୁଜ ଅଛନ୍ତି ଯେ ତାଙ୍କ ପୁଅ ଭଳି ଭି କେ ପାଣ୍ଡିଆନ ସାର୍, ସେ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରକୁ ଟଚ୍ କରିଛନ୍ତି, ବିକାଶର ପ୍ରତ୍ୟେକ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ଆପଣଙ୍କର ସଂସ୍କୃତି, ପରମ୍ପରା, ଐକ୍ୟ, ଐତିହ୍ୟର ପୁନରୁଦ୍ଧାର ପାଇଁ ଯେଭଳି ଚେଷ୍ଟା କରୁଛନ୍ତି, ଏ ସରକାରକୁ, ଏ ନେତାଙ୍କୁ କେହି କେବେ ହଟେଇ ପାରିବେ ନାହିଁ। ଆଉ ଜଟଣୀବାସୀ ସବୁଠୁ ଆମେ ଆନନ୍ଦିତ, ଗର୍ବିତ। ଆଜି ଜଟଣୀ ଯାହା ପାଇଛି କେବଳ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ପ୍ରିୟ ନେତା ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କ ପାଇଁ ଏବଂ ଆଗକୁ ଆଉ ଯାହା ହେବ ମଧ୍ୟ ତାଙ୍କରି ପାଇଁ ହେବ। ଜଟଣୀବାସୀ ସବୁଠୁ ଅଧିକା ବିଜୁ ଜନତା ଦଳକୁ ଆପଣେଇଛନ୍ତି, ଗ୍ରହଣ କରିଛନ୍ତି। ଆଗାମୀ ନିର୍ବାଚନ ରହିଲା ସାକ୍ଷୀ, ଲଢ଼େଇ ନାହିଁ। ଲଢ଼େଇ ଯିଏ କରିବେ 2-3 ନମ୍ବର ସ୍ଥାନ ପାଇଁ, ଆମ ସାଙ୍ଗରେ ଲଢ଼େଇ କେଉଁ ଦଳ ହେବ ନାହିଁ।
ଜଟଣୀ ତାହେଲେ ଏକ ତରଫା ଲଢେଇ ହବ ବିଜୁ ଜନତା।
ଏକ ତରଫା ଲଢ଼େଇ ହେବ, ଅଲବତ ଲଢ଼େଇ ହେବ, ଏକ ତରଫା ହେବ।